14 ବର୍ଷ ତଳେ ଚମକି ଉଠିଥିଲା ସମୁଦାୟ ଅଞ୍ଚଳ। ସମଗ୍ର ରାଜ୍ୟରେ ଚର୍ଚ୍ଚିତ ହୋଇପଡ଼ିଲା ସମ୍ପୃକ୍ତ ଘଟଣା। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଲଢ଼େଇ। 3 ଘଣ୍ଟା ଧରି ଚାଲିଥିଲା ତୁହାକୁ ତୁହା ଗୁଳି ବିନିମୟ। ନୟାଗଡ଼ ପୋଲିସ ଅସ୍ତ୍ରାଗାରରୁ ଅସ୍ତ୍ରଶସ୍ତ୍ର ଲୁଟି ନେଲେ ବହୁ ସଂଖ୍ୟକ ସଶସ୍ତ୍ର ମାଓବାଦୀ। ଲୁଟ୍ ଅସ୍ତ୍ରଶସ୍ତ୍ରକୁ ଦୁଇଟି 407 ଗାଡ଼ିରେ ନେଇ ଆସିଥିଲେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସ୍ମାହା ଜଙ୍ଗଲକୁ। ସେଠାରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଆଜି ଗସ୍ମାହା ଅପରେସନକୁ ପୁରିଲା 14 ବର୍ଷ। ସେହି ଘଟଣା ବହୁଳ ଚିତ୍ରକୁ ନେଇ ଏହି ସ୍ୱତନ୍ତ୍ର ରିପୋର୍ଟ।
ମାଓ ହାମଲା ହେଇଥିଲା ଗସ୍ମାଠାରେ, ଯେଉଁଟାକି ସବୁଠାରୁ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଐତିହାସିକ ଦିନ କହିଲେ ସେଟା ଅତ୍ୟୁକ୍ତି ହେବ ନାହିଁ।
ଆଗ ମାଓବାଦୀ ଥିଲେ, ବର୍ତ୍ତମାନ ଏବେ କିଛି ନାହିଁ।
ଉଭୟ ପୋଲିସ ସେନାବାହିନୀ ଏବଂ ମାଓବାଦୀମାନଙ୍କର ଲକ୍ଷ୍ୟ ଯଦି ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା କଥା କହୁଛନ୍ତି, ତାହେଲେ ଏ ରକ୍ତାକ୍ତ ସଂଘର୍ଷ କାହିଁକି? କାହିଁକି ଯାଉଛି ଅନେକ ନିରୀହ ଜୀବନ? କାହିଁକି ବାରମ୍ବାର ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି? ଏମିତି ଏକ ଘଟଣା ଘଟିଥିଲା ଗଞ୍ଜାମ କନ୍ଧମାଳ ସୀମାନ୍ତ ଗସ୍ମାହା ଜଙ୍ଗଲରେ। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ତେବେ ସେଦିନର ପରିସ୍ଥିତି କ'ଣ ରହିଥିଲା, ଆଜି କ'ଣ ରହିଛି ଗସ୍ମା ଅଞ୍ଚଳର ପରିସ୍ଥିତି, ସେ ସଂକ୍ରାନ୍ତରେ ମୁଁ ରତ୍ନାକର ସାହୁ ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
2008 ମସିହା ଫେବୃଆରୀ 16, ସମୟ ପ୍ରାୟ ଦିନ 3ଟା। ଗଞ୍ଜାମ କନ୍ଧମାଳ ସୀମାର ଗସ୍ମାହା ପାହାଡ଼ରେ ରହିଥିବା ମାଓବାଦୀଙ୍କୁ ଘେରି ଯାଇଥିଲେ ଓଡ଼ିଶା ପୋଲିସ, ସିଆର୍ପିଏଫ୍ ଯବାନ ଓ ଏସ୍ଓଜି ବାହିନୀ। ଆରମ୍ଭ ହେଲା ଆଖି ବୁଜା ଗୁଳିମାଡ଼। ମାଓବାଦୀଙ୍କ ଦ୍ୱାରା ମଧ୍ୟ ପ୍ରତି ଆକ୍ରମଣ ହେଲା। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଲେ ସତ, ହେଲେ ପୋଲିସ ପକ୍ଷରୁ 3 ଜଣ ଯବାନ ଶହୀଦ ହୋଇଗଲେ। ଦୀର୍ଘ 3 ଘଣ୍ଟାର ଲଢ଼େଇ ପରେ ସ୍ତବ୍ଧ ପାଲଟିଗଲା ସମୁଦାୟ ଗସ୍ମାହା ଅଞ୍ଚଳ। ପୂର୍ବଦିନ ରାତି ଅର୍ଥାତ୍ ଫେବୃଆରୀ 15ରେ ନୟାଗଡ଼ରେ ଆତଙ୍କ ଖେଳାଇ ଦେଇଥିଲେ ସଶସ୍ତ୍ର ମାଓ ବାହିନୀ। ପୋଲିସ ଅସ୍ତ୍ରାଗାରରୁ ଲୁଟି ନେଇଥିଲେ ଶହ ଶହ ଅସ୍ତ୍ରଶସ୍ତ୍ର। ସେ ସବୁକୁ ଗାଡ଼ିରେ ନେଇ ରାତାରାତି ଚାଲି ଆସିଥିଲେ ଗଞ୍ଜାମକୁ। ଆସିବା ରାସ୍ତାରେ ଗଞ୍ଜାମର ଗ୍ୟାଲେରୀଠାରେ ଥିବା ପୋଲିସ ଫାଣ୍ଡିକୁ ଲ୍ୟାଣ୍ଡମାଇନ୍ ଲଗାଇ ବିସ୍ଫୋରଣରେ ଉଡ଼ାଇ ଦେଲେ ମାଓବାଦୀ। ସେଠାରୁ ପ୍ରାୟ 12 କିଲୋମିଟର ଦୂରରେ ଥିବା ଗସ୍ମାହା ଜଙ୍ଗଲକୁ ଆସିଥିଲେ। ଗସ୍ମାହା ପାହାଡ଼ରେ ଆତ୍ମଗୋପନ କରିଥିଲେ ମାଓବାଦୀ। ଅପରାହ୍ନରେ ପୋଲିସ ଓ ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ ଗସ୍ମାହା।
ମାଓ ହାମଲା ହେଇଥିଲା ଗସ୍ମାଠାରେ, ଯେଉଁଟାକି ସବୁଠାରୁ ଗୋଟେ ଆଜି ପର୍ଯ୍ୟନ୍ତ ଗୋଟେ ଐତିହାସିକ ଦିନ କହିଲେ ସେଟା ଅତ୍ୟୁକ୍ତି ହେବ ନାହିଁ। ମାଓବାଦୀ ଆଉ ପୋଲିସ ଭିତରେ ଗୋଟେ ଘମାଘୋଟ ଲଢ଼େଇ ହେଇଥିଲା ଗସ୍ମାରେ। ପ୍ରାୟ ବହୁତ ଦିନ ଧରିକିରି ତାକୁ ଚାଲିଥିଲା, ପ୍ରାୟ 2 ଦିନ ଧରିକିରି ସେଇ ଲଢ଼େଇ ହେଇଥିଲା। ସେଥିରେ 4 ଜଣ ଆମର ଏସ୍ଓଜି ଯବାନ ବି ଶହୀଦ ହେଇଥିଲେ। ତା ଦେହରେ ପ୍ରମୋଦ ଓରଫ ବାଘା ମଧ୍ୟ ଥିଲେ, ଯିଏକି ଦୁର୍ଦ୍ଦଶ ଥିଲେ ଏସ୍ଓଜି ଯବାନ। ଆମର ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କରିଥିଲେ, ପୋଲିସ ଅସ୍ତ୍ରାଗାର, ସେଠି ମଧ୍ୟ କିଛି ପୋଲିସ ଶହୀଦ ହେଇଥିଲେ। ତାପରେ ସେମାନେ 2 3ଟି ଟ୍ରକ୍ରେ ସେସବୁ ଅସ୍ତ୍ର ନେଇକି ଆସିକି ବଡ଼ ବଡ଼ ପାହାଡ଼ ଚଢ଼େଇକି ସେମାନେ ଗସ୍ମାକୁ ଆଣିଥିଲେ। ବାଟରେ ସେମାନେ ଗ୍ୟାଲେରୀ ଫାଣ୍ଡି ବି ମଧ୍ୟ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଦ୍ୱାରା ଉଡ଼େଇ ଦେଇଥିଲେ। ଏବଂ ତାପରେ ସେମାନେ ଗସ୍ମା ଅପରେସନ୍ ଗସ୍ମାକୁ ଯାଇଥିଲେ ହେରି। ପରେ ପୋଲିସ ଜାଣିବା ପରେ ଏସ୍ଓଜି ଯବାନଙ୍କୁ ନେଇକି ପୋଲିସ ଗସ୍ମାରେ ପହଞ୍ଚିଥିଲେ। ଏବଂ ଫେବୃଆରୀ 16 ତାରିଖରେ ସେ ଯେଉଁ ଲଢ଼େଇ ହେଇଥିଲା, ସେଟା ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଥିଲା।
ଭୟଙ୍କର ସ୍ଥିତି ସୃଷ୍ଟି କରିଥିଲା ସେ ସମୟର ଘଟଣା। ଗୁଳିଗୋଳା ଶବ୍ଦ ସାଙ୍ଗକୁ ଭୟରେ ତାଟି କବାଟ ପଡ଼ିଯାଇଥିଲା। ଘଟଣାସ୍ଥଳକୁ ଲାଗି ରହିଥିବା ଗସ୍ମାହା ବସ୍ତି ଓ ଆଖପାଖ ଗାଁରେ ଏବେ ବି ସେ ସମୟର ଘଟଣାକୁ ମନରୁ ଭୁଲି ପାରିନାହାନ୍ତି ସେଠାକାର ପ୍ରତ୍ୟକ୍ଷଦର୍ଶୀ।
5 ବର୍ଷ ହେଲାଣି ଆମର ଏଇଠି ମାଓବାଦୀ ଲୋକ ଆଇବାର ନାହିଁ। ଯେଉଁ ଟାଇମ୍ରେ ଘୋଘା ହେଇଥିଲେ ଲୋକ ବଣ ଜଙ୍ଗଲକୁ ଗଲେ ମନା କରନ୍ତି, ଯାଉଥାନ୍ତି।
ସେ ସମୟରେ ମାଓବାଦୀମାନେ ନୟାଗଡ଼ ଥାନା ଓ ଅସ୍ତ୍ରାଗାର ଆକ୍ରମଣ କରିବା ପଛର ମୂଳ ଲକ୍ଷ୍ୟ ଥିଲା କେବଳ ପୋଲିସ ବାହିନୀର ଅସ୍ତ୍ରଶସ୍ତ୍ର ଲୁଟ୍ କରିବା। ସେହି ଲକ୍ଷ୍ୟରେ ଯିଏ ବାଧକ ସାଜିଲା ତାକୁ ଗୁଳି କରି ହତ୍ୟା କଲେ।
ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କରି ମାଓବାଦୀମାନେ ଦଶପଲ୍ଲା ଦେଇ ଗଞ୍ଜାମ ଅଭିମୁଖେ ଆସିବା ରାସ୍ତାରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାର 5ଟି ଥାନା ଓ ଫାଣ୍ଡି ଉପରେ ଲଗାତାର ଆକ୍ରମଣ କରି ଆତଙ୍କ ଖେଳାଇଥିଲେ। ଏବେ ଗାଲେରୀ ଫାଣ୍ଡି ଅନ୍ୟତ୍ର ସ୍ଥାନାନ୍ତର ହୋଇ ନୂଆ ଫାଣ୍ଡି ହୋଇଛି। ଗସ୍ମାହା ଅପରେସନ ପରେ ମାଓ ଶୂନ୍ୟ ହେଲା ସମୁଦାୟ ଅଞ୍ଚଳ। ପୋଲିସ ଦ୍ୱାରା ଜଙ୍ଗଲରୁ ଉଦ୍ଧାର ହେଲା ନୟାଗଡ଼ ଅସ୍ତ୍ରାଗାରରୁ ଲୁଟ୍ ହୋଇଥିବା ଶହ ଶହ ସଂଖ୍ୟକ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ। ଏବେ ବି ଗସ୍ମାହା ଜଙ୍ଗଲର ପାହାଡ଼ ତଳେ ପଡ଼ି ରହିଛି ମାଓବାଦୀଙ୍କ ଦ୍ୱାରା ଅସ୍ତ୍ରଶସ୍ତ୍ର ଅଣାଯାଇଥିବା ଦୁଇଟି 407 ଗାଡ଼ିର ଭଗ୍ନାବଶେଷ, ଯାହା ସେ ସମୟର ଭୟଙ୍କର ଘଟଣାକୁ ମନେ ପକାଇ ଦେଉଛି। ତଥାପି ମଝିରେ ମଝିରେ ମାଓବାଦୀଙ୍କ ଚଳପ୍ରଚଳ ନଜରକୁ ଆସୁଥିବା କୁହାଯାଉଛି। ଏବେ କିନ୍ତୁ ସମୁଦାୟ ଅଞ୍ଚଳ ମାଓମୁକ୍ତ ରହିଥିବା କୁହାଯାଉଛି। ସେ ସମୟରେ ଉପାନ୍ତ ତଥା ବଣ ପାହାଡ଼ ଘେରା ଅଞ୍ଚଳରେ ଗରିବ ଓ ଆଦିବାସୀଙ୍କ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପତ୍ରିକା ମାଧ୍ୟମରେ ଚମକାଉଥିଲେ ମାଓ ସଂଗଠନ। ଏବେ କିନ୍ତୁ ସମୁଦାୟ ଅଞ୍ଚଳରେ ଆଉ ଅତୀତର ସମସ୍ୟା ନାହିଁ। ଗମନାଗମନ ପାଇଁ ପକ୍କା ରାସ୍ତା ହୋଇଛି, ମଝିରେ ମଝିରେ ସ୍ଥାୟୀ ସେତୁ ନିର୍ମାଣ ହୋଇଛି, ବିଜୁଳି ଆଲୁଅ ପହଞ୍ଚିଛି, ଗରିବ ତଥା ଆଦିବାସୀଙ୍କ ମୌଳିକ ସମସ୍ୟା ଦୂର ହୋଇଛି। ତଥାପି ଆଉ କିଛି ସମସ୍ୟାର ସମାଧାନ ହେବା ବାକି ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ସେହି ସମୟରେ ଗୋଟେ ଆତଙ୍କର ପରିବେଶ ସୃଷ୍ଟି ହେଇଥିଲା ଏବଂ ଗସ୍ମା ଠାରୁ ଗାଲେରୀ ଯାଏଁ ଏସବୁ ଦୀର୍ଘ ପଥ ଧରିକିରି ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା। ଲୋକଙ୍କ ଭିତରେ ଗୋଟେ ବିଶେଷ କରି ଗସମା ଅଞ୍ଚଳର ଯେଉଁ ଆଦିବାସୀ ଲୋକ, ସେମାନେ ପୁରା ଭୟଭୀତ ହେଇପଡ଼ିଥିଲେ। କାରଣ ଗୋଟିଏ ପଟେ ପୋଲିସ ଆଉ ଗୋଟିଏ ପଟେ ମାଓବାଦୀ, କାହା କଥାରେ ସେମାନେ ପରିଚାଳିତ ହେବେ ତ ସେମାନେ ବୁଝିପାରୁନଥିଲେ ଏବଂ ସେମାନେ ବହୁ ସମୟ ଧରିକି ଏଇ ଗୋଟିଏ କାରଣରୁ ମାନେ ଭୟଭୀତ ଅବସ୍ଥାରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାଓବାଦୀଙ୍କ ସହିତ ଏ ଯେଉଁ ଗସମା ଅପରେସନ୍ ହେଲା, ପରବର୍ତ୍ତୀ ସମୟରେ ମାଓବାଦୀମାନେ ସବୁ ଛତ୍ରଭଙ୍ଗ ଦେଇଥିଲେ, ଗସମା ଛାଡ଼ିକି ପଳାଇଥିଲେ ଏବଂ ସେହି ସମୟରୁ ଆଜି ଯାଏଁ ସେ ଅଞ୍ଚଳ ଶାନ୍ତ ରହିଛି।
ସବୁ କାମ ହେଇଛି, ସବୁ ଭଲ ହେଇଛି, ପୁଲ ବନ୍ଧା ହେଇଛି, ସବୁ ହେଲା, ସବୁ ଭଲ ହେଇଛି, ନାଇନି ଆଇଲା, ସବୁ ଭଲ। ଆମକୁ ଯିଏ ସାହାଯ୍ୟ କରୁଛି, ଚାଉଳ ଦେଉଛି, ସବୁ ଦେଉଛି, ଆମେ ତାକୁ ଦେବୁ। ମାଓବାଦୀ ଆସିଥିଲେ ଗୋଟେ ବର୍ଷ, ଆଉ ନାହିଁ। ସେ ଗାଡ଼ି ଫାଡ଼ି ପୋଡ଼ାପୋଡ଼ି କ'ଣ କରିଦେଇଥିଲେ, ଆଉ ନାହିଁ, ଆଉ ନାହିଁ।
ଆଗ ମାଓବାଦୀ ଥିଲେ, ବର୍ତ୍ତମାନ ଏବେ କିଛି ନାହିଁ। ଏବେ ଶାନ୍ତି ଶୃଙ୍ଖଳା ସହିତ ଆମେ ମତଦାନ ଦେବୁ, ଆଉ ଝଗଡ଼ା ଝିଞ୍ଝଟ କିଛି ନାହିଁ। ଆମ ଗାଲେରୀ ଗ୍ରାମ ପଞ୍ଚାୟତର ଇଲେକ୍ସନ କେମିତି ଶାନ୍ତି ଶୃଙ୍ଖଳା ହେବ ସେଥିଯୋଗୁଁ ତାଙ୍କେ ରାଲି କରୁଥିଲେ। ଇଲେକ୍ସନଟା କେମିତି ଶାନ୍ତି ଶୃଙ୍ଖଳା ହେବ, ଝଗଡ଼ା ଝିଞ୍ଝଟିଆ ନ କରିକି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ବୁଝାଉଥିଲେ।
ଗସ୍ମା ଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳର ଲୋକମାନେ ଏବେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ଏତିକି ଆଶା କରାଯାଇପାରିବ, ଗସ୍ମା ଅପରେସନ ଭଳି ପରିସ୍ଥିତି ଆଉ କେବେ ବି ସୃଷ୍ଟି ନ ହେଉ।
ଏବେ ନାହିଁ ମାଓବାଦୀଙ୍କ ନାଲି ଆଖି କିମ୍ବା ଅବାଧ ବିଚରଣ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ। ଗସ୍ମାହା ଜଙ୍ଗଲର ଏପଟେ ଗଞ୍ଜାମ, ସେପଟେ କନ୍ଧମାଳ ଜିଲ୍ଲା। ଉଭୟ ଜିଲ୍ଲାର ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୃକ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆଖପାଖ ଗାଁରେ ଚଳାଇଛନ୍ତି ପ୍ରଚାର କାର୍ଯ୍ୟ। ଗାଁ ଗଣ୍ଡାରେ ଲାଗିଛି ନେତାଙ୍କ ପୋଷ୍ଟର। ଦିନେ ଯେଉଁ ଅଞ୍ଚଳ ପୋଲିସ ଓ ମାଓବାଦୀଙ୍କୁ ଗୁଳିଗୋଳା ଶବ୍ଦରେ ଆତଙ୍କ ସୃଷ୍ଟି କରିଥିଲା, ଆଜି ସେହି ଅଞ୍ଚଳ ନିର୍ବାଚନୀ ପ୍ରଚାରରେ ଦୁଲୁକୁଛି। ବିକାଶ ଏବଂ ଆବଶ୍ୟକତାକୁ ନେଇ ନିଜେ ମୁହଁ ଖୋଲୁଛନ୍ତି ଲୋକେ। ଗରିବ ଆଦିବାସୀଙ୍କ ପାଇଁ ସ୍ୱର ଉଠାଉଥିବା ମାଓ ସଂଗଠନର ଗର୍ଜନ ଧୀରେ ଧୀରେ ନରମି ଯାଇଛି। ନିଜ ଅଧିକାରକୁ ଭଲ ଭାବରେ ବୁଝିପାରିଛନ୍ତି ଲୋକେ। ଏବେ ତୃତୀୟ ଶକ୍ତିର ଆବଶ୍ୟକତା ବଦଳରେ ନିଜ ମନପସନ୍ଦର ନେତାଙ୍କୁ ଭୋଟ ଦେଇ ବାଛିବାକୁ ନିଷ୍ପତ୍ତି ନେଇଛନ୍ତି ଲୋକେ।
ଆମ ଅଞ୍ଚଳରେ ସବୁ ଯାକ ଭଲ କାମ ହେଇଛି, କିଛି ଖରାପ ହେଇନାହିଁ, ସବୁ ସୁବିଧା ହେଇଛି ଆଜ୍ଞା। ଆମର କିଛି ଅସୁବିଧା ନାହିଁ। ରାସ୍ତାଘାଟ ଆମର କାମ ଯିଏ କରିଛି ତାକୁ ଦେବୁ, ଓଡ଼ିଶା ସରକାର ଚାଲିଛି ତାକୁ ଦେବୁ, ଓଡ଼ିଶାର ତ ସବୁ ଯାକ ଆମେ ଆଉ ନାଇଁ, ଭୟ ଆମର ନାହିଁ ଆଜ୍ଞା।
ଦିନ ଥିଲା ପୋଲିସ ଓ ମାଓବାଦୀଙ୍କ ମଝିରେ ରହିଥିବା ଏଠାକାର କିଛି ଅଞ୍ଚଳବାସୀ ନିଜ ନିଷ୍ପତ୍ତିର ଦୋଛକିରେ ଅଟକି ଯାଉଥିଲେ। ଏବେ ମାଓବାଦୀ ହଟିଛନ୍ତି, ସୁରକ୍ଷା ନେଇ ପୋଲିସ ଉପରେ ଭରସା ବଢ଼ିଛି। ମୁକ୍ତ ମନର ବିଚାର କରିପାରୁଛନ୍ତି ସାଧାରଣ ଲୋକେ।
ସବୁ ସୁବିଧା ତ ଅଛି। ଆଉ ରାସ୍ତାଘାଟ ଚାଲିଲା, ଖାଲି ପାଣି ଯୋଜନାଟା ହେଇନାହିଁ।
କ'ଣ କ'ଣ ସୁବିଧା ରହିଛି?
ଅତୀତ ପରିସ୍ଥିତିର ବିପଦ ଟଳିଛି ସତ, ତଥାପି ସମ୍ଭାବ୍ୟ ଆଶଙ୍କା ପ୍ରତି ସଜାଗ ରହିଛନ୍ତି ଉଭୟ ପୋଲିସ ଓ ଜନସାଧାରଣ।
ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏହି ଅଞ୍ଚଳରେ। ପୋଲିସଠାରୁ ଆରମ୍ଭ କରି ପ୍ରାର୍ଥୀ ଏବଂ ଭୋଟରମାନେ ସଜାଗ ହୋଇଛନ୍ତି। ନା ଅଛି ଏଠି ମାଓବାଦୀଙ୍କର ନାଲି ଆଖିର ଭୟ, ନା ଅଛି ଚାପଗ୍ରସ୍ତ ମାନସିକତା। ଗୋସମା ଜଙ୍ଗଲରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।